ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆଉ ଗୋଟେ ଦିନ ପୁରା ଫ୍ରେଶ୍ ବ୍ଲଗ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କେଉଁ ଜାଗାରେ ଅଛି। ମୋ ପଛପଟେ ଦେଖନ୍ତୁ, ପୁରା ଗଛପତ୍ର, ପୁରା ଜଙ୍ଗଲ ଭଳିଆ ଏରିଆ ଅଛି। ଏଇଟା ଆସିଛି ମାମୁଁ ଘରକୁ। ତ କାହିଁକି ଆସିଛି ଆପଣମାନଙ୍କୁ ଦେଖେଇବି ଆଉ ଟିକେ ପରେ। ଦେଖନ୍ତୁ କେତେ ବଢ଼ିଆ ନଜାରା, ପୁରା ପୁରା ଗାଁ ପରିବେଶ। ଏଇଟା ହେଉଛି ବିଲ ଗୁଡ଼ା। ଆଉ ଦେଖୁଛନ୍ତି, ସକାଳୁ ମାନେ ହେଲାଣି 8ଟା 8:30 ଖଣ୍ଡେ ହେଲାଣି, କିନ୍ତୁ ଏଯାଏଁ ବି ଖରା ପ୍ରପର ଆସିନି। କୁହୁଡ଼ି କୁହୁଡ଼ି ଅଛି, ପୁରା ଧୂଆଁ ଧୂଆଁ ଅଛି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କାହିଁକି ଆସିଛି ହଠାତ୍, ମାନେ ସକାଳେ କାହିଁକି ପହଞ୍ଚିଗଲି ଆସିକି ସକାଳୁ ସକାଳୁ। ମୁଁ କାହିଁକି ଆସିଥିଲି ଏଇଠି ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆମର ଗୋଟେ ଛୋଟ ପୋଖରୀଟା ଗୋଟେ ଅଛି, ସେଠି ମଟର ଚଲେଇକି ପାଣି ଶୁଖା ହେଉଛି। ଆଉ ଏଇଟା ଏଇ ପୋଖରୀରେ ମାଛ ଆମେ ଧରିବା। ପୋଖରୀ ତ ନୁହଁ, ଗାଡ଼ିଆ ଭଳିଆ ଛୋଟ ଗାଡ଼ିଆଟା। ଆଉ ଏଇଥିରେ ବହୁତ ମାଛ ଥାଆନ୍ତି। ଆଉ ଏଇଠି ସମସ୍ତେ ଭାଇମାନେ ଅଛନ୍ତି, ମାମୁଙ୍କ ପୁଅ। ଦେଖନ୍ତୁ କେତେ ବଢ଼ିଆ ନଜାରା। ଆଉ ମୋ ପଛରେ ଦେଖିପାରୁଥିବେ ଏଇ ପୋଖରୀ, ଆଉ ଏଇ ପୋଖରୀରେ ମାଛ ଧରା ହବ। ଚାଲନ୍ତୁ, ମୁଁ କ'ଣ ଗୋଟେ ଦେଖଉଛି। କାଇଁ, ଏଇଟା ଧୁଣ୍ଡ ସାପଟା। ଏଇ ପାଖ ଏଇଠି ଦେଖନ୍ତୁ, ମାଛ ଧରା ହବ। ଏଇଠି ଦେଖାଉଥିବେ, ମାଛ ବି ଦେଖାଉଥିବେ। ମାନେ ବେଶୀ ଡିପ୍ ନାହିଁ ଅବଶ୍ୟ। ଶୁଖିଗଲାଣି ବହୁତ ସାରା, ଦେଖିପାରୁଥିବେ ବହୁତ ଶୁଖିଗଲାଣି। ପାଖାପାଖି 5 ଫୁଟ ଭଳିଆ ଶୁଖିଗଲାଣି ପାଣି। ଆଉ ଅଳ୍ପ କିଛି ଅଛି ପାଣି। ଶୁଖିଲା ପରେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପୁରା ଶୁଖିଯିବ। ଶୁଖିଲେ ମାଛଟା ଧରା ହବ, ସେଇ ଟାଇମରେ ମଜାମସ୍ତି ହବ। ମୁଁ ଆପଣଙ୍କୁ ସବୁ ବ୍ଲଗ୍ରେ ଦେଖେଇବି ସବୁ ଜିନିଷଟା, ଆପଣମାନେ ଦେଖୁଥାନ୍ତୁ। ସେ ଯେଉଁ କଣ୍ଟା ଗୁଡ଼ା ସବୁ ପଡ଼ିଛି, ତାକୁ ଗୋଟେ ଗୋଟେ କଢ଼ା ହେଉଛି। କଢ଼ା ସରିଲାଣି, ବହୁତ ସାରା କଣ୍ଟା କଢ଼ା ସରିଲାଣି। ଏ ମଣ୍ଟୁ ତାର କଣ୍ଟା କାଢ଼ିବା ବ୍ୟବସ୍ଥାରେ ଅଛି। ଆଉ ସେପଟେ ମାମୁଁ ଆଉ ଚିଣ୍ଟୁ ଦେଖିପାରୁଥିବେ, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ପାଣି ଚାଲିଛି। ଆମେ ଏବେ ଖାଇବାକୁ ଟିକେ ପଳେଇ ଆସିଛୁ ମାମୁଁ ଘରୁ। ଚାଲନ୍ତୁ ଦେଖାଉଛି ସମସ୍ତେ କ'ଣ କରୁଛନ୍ତି। ଏଇଠି ଆମର ଟ୍ୟୁସନ୍ ପିଲା 2 ଜଣ ଆସିକି ଅଛନ୍ତି, ଟ୍ୟୁସନ୍ ଅଛନ୍ତି ପିଲାମାନେ। ଆଉ ଏଇଠି ମାଇଁ। ଏଇଟା ଚୁଲିରେ ଆପଣ ଦେଖାଉଛି, ଆମେ ବହୁତ ଦିନ ପରେ ଚୁଲିରେ ଖାଇବା ଜିନିଷ। ଏଇଟା କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ମାଛ ଖଟା ହେଉଛି, ମାନେ ଛୋଟ ଛୋଟ ମାଛ। ଆଉ ଏଠି ଶୁଖୁଆ ପୋଡ଼ା, ପଖାଳଟା ବାଡ଼ା ହେବ ଆଜି, ଆଉ ପୁରା ମସ୍ତ ହେବ। ଆଉ ଏଇଠି ଦେଖନ୍ତୁ, ତାଙ୍କ ଛୋଟ ବଗିଚା ଗୋଟେ ଲଗେଇଛନ୍ତି। ଏସବୁ କୋବି ଫୋବି ଚାଷ କରାହେଇଛି ସାଇଡ଼୍ରେ, କୋବି ଗଛ ଫଛ ସବୁ ଲାଗିଛି। ଆଉ ଏଇଟା ସବୁ ଫୁଲ ଗଛ ଏମିତି ସବୁ ଲାଗିଛି। ଏଇଆ କିଛି ଅଛି, ତାଙ୍କ ଚାଷ କରୁଛନ୍ତି ଏତିକି। କିନ୍ତୁ ଭାତ ରେଡ଼ି ହେଇଗଲାଣି। ଏଇଟା ଛୋଟ ଛୋଟ ଯେଉଁ ଗଗୁଆ ଶୁଖୁଆ। ଆଉ ଏଠି ମାମୁଁ ଦଳାଦଳି କରୁଛନ୍ତି ଶୁଖୁଆ ଚଟଣି, ଶୁଖୁଆ, ବାଇଗଣ, ସବୁ ପିଆଜ ଫିଆଜ ପଡ଼ିଛି ସବୁ। ଆଉ ମେନ୍ ଜିନିଷଟା ଏବେ ଆସିବ ସେ। ଦେଖନ୍ତୁ, ଛୋଟ ଛୋଟ ଯେଉଁ ଗଗୁଆ ଶୁଖୁଆ ପଡ଼ୁଛି, ତା ସାଙ୍ଗେ ମିଶା ହେଉଛି। ଗାଁରେ ଆସିଲେ ଏଇ ଜିନିଷଟା ମିଳିବ, ଶୁଖୁଆ। ବାସ୍, ମାଛ ବି ଆସିଗଲା ଦେଖନ୍ତୁ, ପଖାଳ ବି ରେଡ଼ି ହେଇଛି। ବାସ୍, ଫାଇନାଲି ଖାଇ ପିଇକି ପୁଣି ଆସିଗଲି ସେ ଗାଡ଼ିଆ ପାଖକୁ। ତ ଦେଖନ୍ତୁ ଏଇ ରାସ୍ତା, ମାନେ ବିଲ ହିଡ଼। ଆଗରୁ କେତେ ଗାଁରେ ଆମେ କାଟିଛୁ ଛୋଟବେଳ, କେତେ ଭୋଜି ହୁଏ ଏଇଠି ସବୁ, ବଣଭୋଜି ହୁଏ ସମସ୍ତେ ମିଶିକି। ଆମେ ଛୋଟ ଛୋଟ ଥିଲୁ ସ୍କୁଲ ଟାଇମ୍ରେ, ବହୁତ ଭୋଜି ହଉ, ଭୋଜି କରୁ ବହୁତ ଏଇଠି। ନା ଯାଇକି ଦେଖିବା କେତେ ବାଟ ଗଲା ପାଣି, କେତେ ଶୁଖିଛି। ପାଣି ଶୁଖିଲା ପରେ ଯାଇକିନା ମାଛ ଧରା ହେବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେତେ ଶୁଖିଲା ପାଣି। ଦେଖନ୍ତୁ, ଆଉ କିଛି କିଛି ଅଛି। ଆଉ ଏଠି ସମସ୍ତେ ଅଛନ୍ତି, ମାମୁଁ ହେରିକା। ମାଛ ବର୍ତ୍ତମାନ ଆପଣଙ୍କୁ ସାମ୍ପଲ୍ ଦେଖେଇ ଦେଉଛି। ଏତିକି ଏତିକି ମାଛ ହେଇଛି, ଛୋଟ ଛୋଟ ମାଛ। ତ ଟାଇମ୍ ଲାଗିବ ବୋଧେ, କେତେ ସମୟ ଲାଗିବ ତଥାପି ଏଇଟା ପାଣି ଶୁଖିବାକୁ? ଆହୁରି ଲାଗିଯିବ ଘଣ୍ଟେ ଦେଢ଼ ଘଣ୍ଟା ପରେ ମାଛ ଧରା ହବ। ଚିଣ୍ଟୁ ବର୍ତ୍ତମାନ ଭିତରେ ପଶିଛି, ଭିତରେ ପଶିକି ମାପୁଛି କେତେ ପାଣି ଅଛି। ଆଉ ଦେଖନ୍ତୁ, ତଥାପି ବହୁତ ଶୁଖିଗଲାଣି ପାଣି।
ମାମୁଁ ଏଇଠି ତାକୁ ଠିଆ ହେଇକି ବତଉଛନ୍ତି, ଏଇଠି ମାର, ସେଇଠି ମାର କହିକି ତାକୁ ବତଉଛନ୍ତି। ପଳେଆ। ଏଇଠି ଦେଖନ୍ତୁ ମାଛ, ସେ ଜାଲ ପଡ଼ିଥିଲା। ଏଇ ଯେଉଁ ପାଣି ଯେହେତୁ ଯାଉଛି ଏଇଠୁ, ଆମର ଏଇ ମଟରରେ ପାଣି ଯାଉଛି, ସେଠି ମାଛ ବହୁତ ସାରା ବାହାରି ଗଲେଣି। ଦେଖନ୍ତୁ ମାଛ ସେ ଏଇଠି ଦେଖା, ମାଛ ଦେଖା, କେତେ ମାଛ ଅଛି ଦେଖା। ଏତିକି ସବୁ ଛୋଟ ଛୋଟ ମାଛ ଗୁଡ଼ା ସବୁ ପଡ଼ିଛନ୍ତି। ତୁ ଧରିକି ଆଣିଛୁ ନା ଏତିକି ମାଛ? ହେଁ, ବର୍ତ୍ତମାନ ମଟରଟା ଦେଖନ୍ତୁ ତଳକୁ ନିଆହେଉଛି। କେତେ ସବୁ ଅଛି ତାର ପ୍ରୋସେସ୍ ମାଛ ଧରିବା ପାଇଁ। ଗୋଟେ ଦେଖନ୍ତୁ ଧରା ହେଇଛି ପୁରା। ଇ ବାପରେ!
2 hours later.
ପାଣି ଶୁଖିଗଲାଣି ଫାଇନାଲି। ଦେଖିପାରୁଥିବେ କେତିକି ସାରା ମାଛ ସବୁ ଖେଳୁଛନ୍ତି। ଛୋଟ ଛୋଟ ମାଛ ଅଛନ୍ତି, ବେଶୀ ବଡ଼ ମାଛ ନାହାନ୍ତି। ଦେଖନ୍ତୁ ପୁରା ଏଇଗୁଡ଼ା ସବୁ ଧରା ହେଇଛି। ଦେଖନ୍ତୁ, ଏତିକି ଧରା ହେଇଛି।
ଇଏ ହେଲା ଗୋଟେ ଚେଙ୍ଗ, ଦେଖନ୍ତୁ ଗାଇସ୍।
ଛୁଆମାନେ ଖୁସି ପୁରା ମାଛ ଧରା ହେଉଛି। ବି ଆଇଛି ଆମର ଚୁଇଁ ମାଛ ଦେଖିବା ପାଇଁ ଆଇଛି। ଦେଖନ୍ତୁ, ଏତିକି ଜଣ ପଶୁଛନ୍ତି ତା ଭିତରେ। ବଣ୍ଟୁ, ଚିଣ୍ଟୁ, ମାଇଁ, ଆରପା ସମସ୍ତେ ପଶୁଛନ୍ତି ଏକାଥରେ। ସେ ଛୋଟିଆ ଛୋଟିଆ ମାଛ ଗୁଡ଼ା ସବୁ, ବେଶୀ ବଡ଼ ବଡ଼ ନାହିଁ।
ଏଇ, ଆଉ ସେତିକି ପାଣି ଅଛି, ବାଲ୍ଟିରେ ବାହି ଦେ। ଏଇ, ସେତିକି ପାଣିକି ବାଲ୍ଟିରେ ବାହି ଦିଅ। ଧରି ବାହି ଦିଅ।
ଯେମିତି କାଦୁଅ ମାଦୁଅ ହେଇକି ପୁରା ମାଛ ପୁରା।
କଣ୍ଟିଆ ଅଲଗା ରଖୁଛି ତମର ଯାକ।
ଭାଇ, ଦେଖ କେତେ ପରିଶ୍ରମ।
ବହୁତ ପରିଶ୍ରମ, ବହୁତ ପରିଶ୍ରମ। ସେଇଟା ଧୁଆ ହବ, କାଦୁଅ ହେଇଛି ମାଛ ଗୁଡ଼ା। ପୁରା କାଦୁଅ ପାଣି ବାହାରୁଛି ଦେଖନ୍ତୁ ପୁରା। ଏ ମାଇଁ ନେଇକି ଯାଉଛନ୍ତି, ମାଛ ଧୁଆ ହେଇଛି।
କଣ୍ଟିଆ ନାଗିକି ରହିଲା।
କାଟିଦିଅ।
ଦେଖନ୍ତୁ, ଏତିକି ମାଛ ଆସିଛି ଟୋଟାଲ। ଏଇଟା ଦୁଇଟା, ଆହୁରି ଆସୁଛି ପଛରେ ନା? ଆହୁରି ଅଧ ବାଲ୍ଟି ଅଛି ନା? ଟୋଟାଲ ଦେଶୀ ମାଛ ଗୁଡ଼ା, ପୁରା ଚୁନା ମାଛ।
ଗଡ଼ିଶ ଦେବ କି ତା ଭିତରେ?
ଯାହା ଦେଖିଥିବ ଅଲଗା ଅଲଗା
ନା ନା, ମୁଁ ଅଲଗା କରିବି ଗଡ଼ିଶ। ଆରେ।
ପଚାରି ଦିଅ।
ଗଡ଼ିଶ ପୁରା ଅଲଗା କରିଦିଅ।